କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଓସ୍ମାନିଆ ବିଶ୍ୱବିଦ୍ୟାଳୟ ଯିବାକୁ ମିଳିଲାନି ଅନୁମତି। ମେ 6 ଓ 7 ତାରିଖରେ ରାହୁଲଙ୍କ ତେଲେଙ୍ଗାନା ଗସ୍ତ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ରାଜ୍ୟ କଂଗ୍ରେସ ପକ୍ଷରୁ ଜୋରଦାର ପ୍ରସ୍ତୁତି ମଧ୍ୟ ସରିଛି। ଏହି ଗସ୍ତ ସମୟରେ ରାହୁଲ ଓସ୍ମାନିଆ ବିଶ୍ୱବିଦ୍ୟାଳୟ ଯିବା କାର୍ଯ୍ୟକ୍ରମ ଥିଲେ ବି ଏଥିପାଇଁ କଲେଜ ପ୍ରଶାସନ ଅନୁମତି ଦେବାକୁ ମନା କରିଛି। କଲେଜ କ୍ୟାମ୍ପସରେ କୌଣସି ରାଜନୈତିକ ସଭା ବାରଣ ଦର୍ଶାଇ ଅନୁମତି ଦେବାକୁ ମନା କରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଅନ୍ୟପଟେ ଘଟଣାକୁ ନେଇ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରକୁ ଟାର୍ଗେଟ କରିଛି କଂଗ୍ରେସ। ଘଟଣା ପରେ ତେଲେଙ୍ଗାନା ଛାତ୍ର କଂଗ୍ରେସ ସଂଗଠନ ହଙ୍ଗାମା କରି ତେଲେଙ୍ଗାନା ସରକାରଙ୍କ ବିରୋଧରେ ବିକ୍ଷୋଭ କରିଛି। ଟିଆରଏସ୍ କଂଗ୍ରେସକୁ ଭୟ କରୁଥିବା କହିଛି ରାଜ୍ୟ କଂଗ୍ରେସ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଓସ୍ମାନିଆ ବିଶ୍ୱବିଦ୍ୟାଳୟ ଯିବାକୁ ମିଳିଲାନି ଅନୁମତି। ମେ 6 ଓ 7 ତାରିଖରେ ରାହୁଲଙ୍କ ତେଲେଙ୍ଗାନା ଗସ୍ତ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ରାଜ୍ୟ କଂଗ୍ରେସ ପକ୍ଷରୁ ଜୋରଦାର ପ୍ରସ୍ତୁତି ମଧ୍ୟ ସରିଛି। ଏହି ଗସ୍ତ ସମୟରେ ରାହୁଲ ଓସ୍ମାନିଆ ବିଶ୍ୱବିଦ୍ୟାଳୟ ଯିବା କାର୍ଯ୍ୟକ୍ରମ ଥିଲେ ବି ଏଥିପାଇଁ କଲେଜ ପ୍ରଶାସନ ଅନୁମତି ଦେବାକୁ ମନା କରିଛି। କଲେଜ କ୍ୟାମ୍ପସରେ କୌଣସି ରାଜନୈତିକ ସଭା ବାରଣ ଦର୍ଶାଇ ଅନୁମତି ଦେବାକୁ ମନା କରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଅନ୍ୟପଟେ ଘଟଣାକୁ ନେଇ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରକୁ ଟାର୍ଗେଟ କରିଛି କଂଗ୍ରେସ। ଘଟଣା ପରେ ତେଲେଙ୍ଗାନା ଛାତ୍ର କଂଗ୍ରେସ ସଂଗଠନ ହଙ୍ଗାମା କରି ତେଲେଙ୍ଗାନା ସରକାରଙ୍କ ବିରୋଧରେ ବିକ୍ଷୋଭ କରିଛି। ଟିଆରଏସ୍ କଂଗ୍ରେସକୁ ଭୟ କରୁଥିବା କହିଛି ରାଜ୍ୟ କଂଗ୍ରେସ।